ଦଲାଲ ଷ୍ଟ୍ରିଟ୍ରେ ମୋଦି ୱେଭ୍। ସେୟାର ବଜାର ଉପରେ ଜବରଦସ୍ତ ଇମ୍ପାକ୍ଟ ପକାଇଛି ଏକ୍ଜିଟ୍ ପୋଲ୍। ତେବେ ବଡ଼ ବିଜୟ ସହ ବିଜେପି ପୁଣି ସରକାର ଗଢ଼ିବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ ପରେ ଷ୍ଟକ୍ ମାର୍କେଟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଜି ରେକର୍ଡରୁ ଆରମ୍ଭ ହୋଇଛି କାରବାର। S&P BSE Sensex 2000 point ଉପରକୁ ଉଠିଥିବା ବେଳେ ସକାଳ 10ଟା 10 ମିନିଟ୍ ବେଳକୁ ସେନ୍ସେକ୍ସ 2081.29 ପଏଣ୍ଟ ଛୁଇଁଥିଲା। ତେବେ ଷ୍ଟକ୍ ମାର୍କେଟ ଖୋଲିବା ପୂର୍ବରୁ ନିଫ୍ଟି 800 ପଏଣ୍ଟ ଉପରକୁ ଉଠିଥିଲା। ସେହିପରି ସେନ୍ସେକ୍ସ 2661 ପଏଣ୍ଟ ଲମ୍ଫ ମାରି 76,583.29ରେ ପହଞ୍ଚିଥିଲା, ଯାହାକି ଗତ 4 ବର୍ଷ ମଧ୍ୟରେ 50 ଷ୍ଟକ୍ ନିଫ୍ଟି ସବୁଠୁ ବଡ଼ ଲମ୍ଫ ମାରିଥିବା ସୂଚନା ରହିଛି। ତେବେ ଆଜିର ଏହି କାରବାରରେ ବଡ଼ ଗେନର ହୋଇଛନ୍ତି ପାୱାର ଗ୍ରିଡ୍, L&T, NTPC ଓ SBI। ଏହିସବୁ ଷ୍ଟକ୍ 3ରୁ 7% ବଢ଼ିଛି। ଆଜି ସମସ୍ତ ଷ୍ଟକ୍ ଗ୍ରୀନ୍ ଭିତରେ ରହିଛି ଏବଂ ନିବେଶକାରୀ 12 ଲକ୍ଷ କୋଟି ଟଙ୍କା ଲଗାଇଥିବା ସୂଚନା ରହିଛି।